ମଙ୍ଗଳପୁର ଡାଏରୀ କରିଛି ଅମ୍ଲାନଙ୍କ ସହିତ, ସେଇଟା ବି ମୋର ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମାରେ।
କେମିତି ଲାଗୁଛି?
ସମସ୍ତଙ୍କୁ ମୋର ନମସ୍କାର। ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଇନଭାଇଟ୍ କରିଥିବାରୁ। ଆଣ୍ଡ ସ୍ପେଶାଲି ମୁଁ କହିବି କି ମୋର କୋଷ୍ଟାର ଅମ୍ଲାନ ସାର୍ଙ୍କର ଗୋଟେ ଡିଫରେଣ୍ଟ ଚରିତ୍ର ମୁଁ ଦେଖିବାକୁ ପାଇଲି ଶିକାର ଫିଲ୍ମରେ। ଆଣ୍ଡ ଇନଫ୍ୟାକ୍ଟ ଅଙ୍କିତଙ୍କ ମଧ୍ୟ ମୁଁ ଦୁଇଟା ଫିଲ୍ମ କରିସାରିଛି ଆଉ ତାଙ୍କର ଏଇ ଫିଲ୍ମରେ ଗୋଟେ ଡିଫରେଣ୍ଟ ଚରିତ୍ର। ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି ସବୁ କ୍ୟାରେକ୍ଟର। ଏଲିନା ଦି, ସୁପ୍ରିୟା ଦି, ତାପସ ସାର୍, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ଆଶା କରିବି କି ରଜରେ ନିହାତି ଶିକାର ଫିଲ୍ମକୁ ଅଡ଼ିଏନ୍ସ ମାନେ ଭଲ ପାଇବା ଦେବେ, ଦେଖିବେ।
ଶିକାର ସହିତ ଆଉ ଦୁଇଟା ସିନେମା ଛକି ଶୂନ ଏବଂ ଡାଏରୀ ମଧ୍ୟ ମୁକ୍ତିଲାଭ କରୁଛି। ଆଜ୍ ଏ ଓଡ଼ିଆ ଫ୍ରାଟର୍ନିଟିର ଆକ୍ଟର ଆର୍ଟିଷ୍ଟ ହିସାବରେ କ'ଣ ତିନିଟା ଯାକ ସିନେମାକୁ ଆପଣଙ୍କ ଶୁଭକାମନା ରହିବ?
ସିଓର, ମୁଁ ସବୁ ଫିଲ୍ମ ଦେଖିବାକୁ ଯାଏ ଆଉ ମୁଁ ଏଥର ରଜରେ ମଧ୍ୟ ସବୁ ଫିଲ୍ମ ଦେଖିବି। ମିଲେଟ୍ ଡାଏରୀ, ଶିକାର ଆଉ ଛକି ଶୂନ, ସବୁ ଫିଲ୍ମକୁ ମୁଁ ବେଷ୍ଟ ୱିସେସ୍ ଜଣେଇବି ଆଉ ଆଶା ରଖିବି କି ଅଡ଼ିଏନ୍ସ ମାନେ ବି ଆପ୍ରିସିଏସନ୍ କରିବେ।
ଆପଣଙ୍କର cinema Dandakali, the most awaited cinema of Odia cine industry, ଆସିବାକୁ ଯାଉଛି। ତାର ବର୍ତ୍ତମାନ ସୁଟିଂ ସରିଛି। ତ କେମିତି ଲାଗିଲା ସେ ସିନେମାରେ ଅଭିନୟ କରିକି?
ବହୁତ ବଢ଼ିଆ ଲାଗିଲା। ମାଆଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ସେ କମ୍ପ୍ଲିଟ୍ ହେଲା। ଆଣ୍ଡ ଆମେ ବହୁତ ଶୀଘ୍ର ଆସୁଛୁ, ଗଣେଶ ପୂଜାରେ ଫିଲ୍ମ ଆସୁଛି ଅଡ଼ିଏନ୍ସ ମାନଙ୍କ ପାଖକୁ। ତ ଆଶା ରଖିବି କି ଯେମିତି ଶିକାର ଫିଲ୍ମକୁ ଭଲ ପାଇବା ଦେବେ, ସେମିତି ଆମ ଆଗାମୀ ସବୁ ଫିଲ୍ମ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେବେ।
The OG, the superstar of Odia cinema industry ସିଦ୍ଧାନ୍ତ ସାର୍ଙ୍କ ସହିତ ଅଭିନୟ କରୁଛନ୍ତି ଦଣ୍ଡକାଳୀରେ। ତ ସାର୍ଙ୍କ ସହିତ ଆକ୍ଟିଂ କରି କେମିତି ଲାଗିଲା? କ'ଣ ଶିଖିଲେ ସାର୍ଙ୍କଠୁ?
ବହୁତ ବହୁତ କିଛି ଶିଖିଛି। ସୁଧାଂଶୁ ସାର୍ଙ୍କ ସହିତ ବି ମୋର ସେକେଣ୍ଡ ପ୍ରୋଜେକ୍ଟ। ଆ ପୂର୍ବରୁ ମଙ୍ଗଳପୁର ଡାଏରୀ କରିଛି ଅମ୍ଲାନଙ୍କ ସହିତ, ସେଇଟା ବି ମୋର ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମାରେ। ତ ଦୁଇଟା ଯାକ ସବୁ ଫିଲ୍ମରେ ମୁଁ ବହୁତ କିଛି ଶିଖିବାକୁ ଚେଷ୍ଟା କରେ। ଆଣ୍ଡ ସିଦ୍ଧାନ୍ତ ସାର୍ଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ମହାଶ୍ୱେତା ମ୍ୟାମ୍ଙ୍କ ସହିତ ବି କାମ କଲି ଏ ଫିଲ୍ମରେ। ତ ସମସ୍ତଙ୍କଠୁ ବହୁତ କିଛି ଶିଖିଛି।
ଯାହାକୁ ଦେଖିକି ଆପଣ ବଡ଼ ହେଇଛନ୍ତି, ଯାହାର ହ୍ୟାଣ୍ଡସମ୍ ହଙ୍କରେ ସାରା ଓଡ଼ିଶା ଦିବାନା, ତାଙ୍କ ସହିତ କାମ ଯେତେବେଳେ କଲେ, ସ୍କ୍ରିନ୍ ସେୟାର କଲେ, ମନରେ ଭୟ ଥିଲା? ତ ସମସ୍ତେ କୁହନ୍ତି ଆଉ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବା ପାଇଁ ଯଦି ଏକ୍ସାଇଟେଡ୍ ଥାଉ, ସର୍ଟ ଦେଲା ବେଳେ ସେତିକି ଭୟ ଥାଏ। ତ କେମିତି ଥାଏ ସେ ଲେଗେସିକୁ ମେଣ୍ଟେନ୍ କରି ଆକ୍ଟିଂ କରିବା?
ମୁଁ ସେଇଟା ବହୁତ ଥର ଶୁଣିଛି, ବଟ୍ ମୁଁ ଯେବେ ଫାର୍ଷ୍ଟ ସାର୍ଙ୍କୁ ମିଟ୍ କଲି ଆଣ୍ଡ କାମ କଲି, ଏତେ କୁଲି ମୋତେ ମାନେ ଫିଲ୍ ହେଲା ଆଉ ସମସ୍ତେ ବହୁତ ମିସିଂ ଥିଲେ। ଆଣ୍ଡ ବ୍ରହ୍ମପୁରରେ ଯେହେତୁ ସୁଟ୍ ହେଉଥିଲା, ଗଞ୍ଜାମରେ, ଖଲିକୋଟରେ, ସୋ ବହୁତ ବଢ଼ିଆ ବଢ଼ିଆ ଡିସ୍ ଆମେ ଟ୍ରାଏ କରିଛୁ ସେଇଠି। ତ ବହୁତ ବଢ଼ିଆ ସେ ଆମେ ଫିଲ୍ମ ସୁଟ୍ କରିଛୁ।
ବଟ୍ ସମସ୍ତେ ସାରା ଓଡ଼ିଆ ଇଣ୍ଡଷ୍ଟ୍ରି କୁହେ ସିଦ୍ଧାନ୍ତ ସାର୍ଙ୍କର ବ୍ୟକ୍ତିତ୍ୱ ସବୁଠାରୁ ନିଆରା ଏବଂ ସେ ସମସ୍ତଙ୍କୁ ଏତେ ଫ୍ରେଣ୍ଡଲି କରିଦିଅନ୍ତି କି ତାଙ୍କ ସହିତ କାମ କରିବା ପାଇଁ ସମସ୍ତେ ଚାତକ ଭଳି ଚାହିଁ ରୁହନ୍ତି। ତ ଆପଣଙ୍କୁ କ'ଣ ଲାଗେ, ତାଙ୍କ ବ୍ୟକ୍ତିତ୍ୱ ସବୁଠୁ ନିଆରା?
ନିହାତି ଭାବରେ, ମାନେ ଜଣେ ଭଲ ମଣିଷ ହିଁ ଗୋଟେ ଭଲ କଳାକାର ହେଇପାରନ୍ତି ବୋଲି ମୁଁ ଯେତିକି ଜାଣିଛି। ଆଣ୍ଡ ସିଦ୍ଧାନ୍ତ ସାର୍ ହୁଅନ୍ତୁ, ସବୁ ସିନିୟର ଆର୍ଟିଷ୍ଟମାନଙ୍କୁ ମୁଁ ରେସ୍ପେକ୍ଟ କରେ ଆଉ ସମସ୍ତଙ୍କଠୁ କିଛି କିଛି ଶିଖିବାକୁ ଚେଷ୍ଟା କରେ। ସମସ୍ତଙ୍କୁ ବହୁତ ହି ଫଲୋ କରେ। ମୁଭି ବି ମୁଁ ବହୁତ ଦେଖେ।
ପରିଶେଷରେ ଓଡ଼ିଶାର ଦର୍ଶକମାନଙ୍କୁ କ'ଣ କହିବେ?
ଏତିକି କହିବି କି ଆଜି ଯେହେତୁ ଆମେ ଶିକାର ଫିଲ୍ମ ପାଇଁ ଆସିଛେ, ତ ଶିକାର ଫିଲ୍ମ ବହୁତ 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 ବଢ଼ିଆ ହେଇଛି। ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ, ଆପଣମାନେ ନିହାତି ଏନ୍ଜୟ କରିବେ ଆଉ ଟିକେ ବି ବୋର୍ ହେବେନି। ଆଉ ଏଥର ରଜରେ ନିହାତି ଶିକାର ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।